ରାଜ୍ୟରେ ସାଘାଂତିକ ସ୍ଥିତି। ଶୀତ ପରେ ହଜିଯାଇଛି ବସନ୍ତର ଛୁଆଁ। ସିଧା ଡେଇଁ ପଡ଼ିଛି ରୌଦ୍ରତାପ। ଯେମିତି ଉପରୁ ନିଆଁ ବର୍ଷୁଛି। ଏହା ଆଜି ବା କାଲିର କଥା ନୁହେଁ। ମାର୍ଚ୍ଚ ଆରମ୍ଭରୁ ରାଜ୍ୟର ଅବସ୍ଥା ସାଘାଂତିକ ହେଲାଣି। ଆଗକୁ ଅବସ୍ଥା କ'ଣ ହେବ କହିହେଉନି। ମାର୍ଚ୍ଚ 2 ତାରିଖରୁ ଓଡ଼ିଶାର 10ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ଥିଲା। ମାର୍ଚ୍ଚ 2 ତାରିଖରେ ବଲାଙ୍ଗୀର, ଅନୁଗୁଳ, ଟିଟିଲାଗଡ଼, ଭଦ୍ରକ ଓ ଝାରସୁଗୁଡ଼ା ସହର ଜଳୁଥିଲା। ଫେବୃଆରୀ ଶେଷ ସପ୍ତାହରୁ ଉତ୍ତାପ ବୃଦ୍ଧି ପାଇ ମାର୍ଚ୍ଚ ପ୍ରଥମ ସପ୍ତାହକୁ 37 ଡିଗ୍ରୀ ଉପରେ ଥିଲା। ତା ପରଠାରୁ ପାରଦ କ୍ରମାଗତ ଭାବେ ଉପର ମୁହାଁ ହେବାରେ ଲାଗିଛି। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତର ପ୍ରକୋପ ରହିଥାଏ। ତେବେ ଚଳିତ ବର୍ଷ ଏହି ଧାରାରେ ବିରାମ ଲାଗିଥିଲା। ଫେବୃଆରୀ ମାସ ବେଳକୁ ଶୀତ ଉଭାନ ହୋଇଯାଇଥିଲା। ବସନ୍ତରେ ହୋଇଥିଲା ଟାଇଁ ଟାଇଁ ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାର୍ଚ୍ଚ ଆରମ୍ଭରେ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ଝାରସୁଗୁଡ଼ାରେ ମାର୍ଚ୍ଚ 4 ତାରିଖରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି ଅନ୍ୟ ସହରରେ ବି ତାପମାତ୍ରା ଉପରମୁହାଁ ହୋଇଛି। ମାର୍ଚ୍ଚରୁ ମେ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ସମ୍ଭାବନା ରହିଛି। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାର୍ଚ୍ଚ ମାସ ତମାମ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଶେଷଜ୍ଞ କହିଛନ୍ତି, ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶାକୁ ଗରମ ବାୟୁ ଚଳାଚଳ କରୁଛି। ତା ସହ ଆକାଶ ମେଘମୁକ୍ତ ଥିବାରୁ ସୂର୍ଯ୍ୟଙ୍କ କିରଣ ପ୍ରଖର ରହୁଛି। ଫଳରେ ଅଧାରୁ ଅଧିକ ଓଡ଼ିଶା ଗରମରେ ସନ୍ତୁଳି ହେଉଛି। ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିଲାଣି ତାତି।